ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ସାଇଁକୁଳାର ଫଗୁ ମିଳନ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି ଫଗୁ ମିଳନ ଫିକା ପଡ଼ିଯାଇଥିଲା। ଏ ବର୍ଷ କରୋନା କଟକଣା କୋହଳ ହେବା ପରେ ଲୋକମାନଙ୍କ ମନରେ ଉତ୍ସାହ ଭରି ରହିଛି। ବିଭିନ୍ନ ପ୍ରକାରର ଦୋକାନ ସାଙ୍ଗକୁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ମେଳା, ଲୋକନୃତ୍ୟ କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ମିଳନର ଉତ୍ସବ। ସାତ ବିମାନ ଆସି ଭୋଗ ଖାଇଥିଲେ। ସାଇଁକୁଳା ଏରିଆର କମିଟି କିଛି ବିଶିଷ୍ଟ ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିବାବେଳେ ଗ୍ରାମର ସମସ୍ତ ସଭ୍ୟ ମଧ୍ୟ ସହଯୋଗ କରିଥିଲେ। ବହୁ ଦୂର ଦୂରାନ୍ତରୁ ମଧ୍ୟ ହଜାର ହଜାର ଲୋକ ଦେଖିବାକୁ ଭିଡ଼ ଲଗାଇଛନ୍ତି। ଅତି ଶାନ୍ତି ଶୃଙ୍ଖଳାର ସହ ଏହି ଫଗୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।